ବର୍ତ୍ତମାନର ବଡ଼ ଖବର, ରାୟଗଡ଼ା ସହରରେ ଗୁଳିକାଣ୍ଡ,ନଦୀ ପଠାରୁ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ। ମୃତ ଯୁବକଙ୍କ ନାମ ନିଖିଲ ବୋଲି ଜଣାପଡ଼ିଛି। ଘଟଣାଟି ଘଟିଛି ରାୟଗଡ଼ା ସହର ଇନ୍ଦିରାନଗର ତୃତୀୟ ଲାଇନରେ। କିଛି ଅଜଣା ଦୁର୍ବୃତ୍ତ ପ୍ରଥମେ ଗୁଳି କରିଥିଲେ। ଗୁଳି ଠିକ୍ରେ ନ ବାଜିବାରୁ ଯୁବକଙ୍କୁ ଅପହରଣ କରି ନେଇଯାଇଥିଲେ ଏବଂ ତାପରେ ହତ୍ୟା କରିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସୂଚନାକୁ ଜଣାପଡ଼ିଛି ଯେ ପାଖାପାଖି ରାତି 10ଟା ସମୟରେ କିଛି ଯୁବକ ଏବଂ କିଛି ଲୋକ ଗୋଟିଏ ବୁଲେଟ ଏବଂ ଚାରି ଚକିଆ ଗାଡ଼ି ଆସି ଯୁବକଙ୍କୁ ପିଛା କରିଥିଲେ। ସେମାନଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ଲାଗି ରହିଥିଲା। ନିଖିଲ ଭୟରେ ଦୌଡ଼ି ପଳାଇବା ସମୟରେ ଫାୟାରିଂ ହୋଇଥିବା କୁହାଯାଉଛି। ନିଖିଲ ପ୍ରାଣ ଭୟରେ ଘରକୁ ପଶିଯିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରି ରିଙ୍ଗ ରୋଡ ପଟେ ନେଇ ଚାଲି ଯାଇଥିଲେ। ରାୟଗଡ଼ା ତୁମ୍ବିଗୁଡ଼ା ନଦୀ କୂଳରେ ଯୁବକର ମୃତଦେହ ପଡ଼ିଥିବା ଜାଣିବା ପରେ ଟାଉନ ଥାନା ପୋଲିସ ସୂଚନା ପାଇ ତଦନ୍ତ ଆରମ୍ଭ କରିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ଛାୟା ଖେଳିଯାଇଛି। ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି।
ପୋଲିସକୁ yesterday ରାତ, ମାନେ ଆଜି ସକାଳେ ଅର୍ଲି ମର୍ଣ୍ଣିଂ 12:50 ତ ତାର ମା ଥାନାରେ ଆସିକି ରିପୋର୍ଟ କରିଥିଲେ ତାର ମିସିଂ ହେଇଯାଇଛି, କିଡନାପିଂ ହେଇଯାଇଛି। ତା ଦ୍ୱାରା ଆରାଉଣ୍ଡ 12:50 AM FIR ହେଇଥିଲା, case number 184/26 under section 143 ରେ ଆମର ଥାନାରେ FIR ହେଇଥିଲା। ତାପରେ IIC ତିନିଟା ଟିମ୍ ଫର୍ମ କରିକି ସେ କେସ୍ର ଇନଭେଷ୍ଟିଗେସନରେ ସାରା ବାହାରେ ଥିଲା। ତାପରେ ଆଜି ସକାଳେ ଖବର ମିଳିଲା କି ପିଲାର ମୃତ୍ୟୁ ହେଇଯାଇଛି, ଗୁଳିକାଣ୍ଡ ହେଇଯାଇଛି ବୋଲିକି। ତାପରେ ଏବେ ବର୍ତ୍ତମାନ ଆକ୍ୟୁଜଡ ଆଇଡେଣ୍ଟିଫାଇଡ ହେଇଯାଇଛି और ଆମେ ଚାରିଟା ଟିମ୍ ଫର୍ମ କରିକି କେମିତି ଯାଇକି କେସ୍କୁ ସେ ବ୍ୟକ୍ତି ବି ଇନଭଲ୍ଭ ଅଛି ବହୁତ ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି। और ଆମେ ଯୋଉମାନେ ବି ଇନଭଲ୍ଭ ଅଛି ଏ କାମରେ, ସେଟା ଇନଭେଷ୍ଟିଗେସନରେ ଏବେ ଆଇଡିଆ ଅଛି, କିନ୍ତୁ ସେଟା ଏବେ କହିପାରିବେନି, ଯେହେତୁ ଇନଭେଷ୍ଟିଗେସନ ଷ୍ଟିଲ୍ ଅନ୍ ଅଛି और ସେମାନେ ଆବସ୍କଣ୍ଡିଂ ଅଛି। ତ ଆମେ ଆମର ପ୍ରଥମର ଏବେ ଟାର୍ଗେଟ ରହିବ ଜଲ୍ଦି ଜଲ୍ଦି କରିବାକୁ।
ରାୟଗଡ଼ାକୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।